ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ପୂର୍ବାପେକ୍ଷା ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଖର୍ଚ୍ଚ ସୀମା ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ନୋଟିଫିକେସନ ଜାରି କରାଯାଇଛି। ଏହି ନୋଟିଫିକେସନ ଉଭୟ କାଉନସିଲର ଏବଂ ଚେୟାରପର୍ସନଙ୍କ ପାଇଁ ଜାରି ହୋଇଛି। ନୋଟିଫିକେସନ ଅନୁସାରେ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ପାଇଁ କାଉନସିଲରମାନେ ଅଧିକାଂଶ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଚେୟାରପର୍ସନମାନେ ମ୍ୟୁନିସିପାଲ ଅଞ୍ଚଳରେ ପ୍ରଚାର ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏତଦ୍ବ୍ୟତୀତ କାଉନସିଲରମାନେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ ଲକ୍ଷେ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ପ୍ରଚାର ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହା ସହିତ 1 ଲକ୍ଷ ଜନସଂଖ୍ୟାରୁ ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳରେ ଖର୍ଚ୍ଚ କରିପାରିବେ 1 ଲକ୍ଷ ଟଙ୍କା। ସେହିପରି ଯଦି ଚେୟାରପର୍ସନଙ୍କ କଥା କହିବା, ତାହେଲେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ 1 ଲକ୍ଷ ସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା ରଖାଯାଇଛି ଓ ଲକ୍ଷେରୁ ଅଧିକ ଲୋକ ରହୁଥିବା ଇଲାକା ପାଇଁ ଖର୍ଚ୍ଚ ସୀମା ରହିଛି 5 ଲକ୍ଷ। Bureau report, Odisha Voice 24.